ବଦଳିଲା ଅଙ୍କ, ଓଲଟିଲା କ୍ୟାଲେଣ୍ଡର ପୃଷ୍ଠା। ନୂଆ ସମ୍ଭାବନା ସହ ଉଇଁଲା 2023ର ସୂର୍ଯ୍ୟ। ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ସୁଖୀ ଜୀବନ ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ନବୀନ ନିବାସରେ ଲାଗିଲା ନେତା ଓ ଜନତାଙ୍କ ଗହଳି। ଅଭିନନ୍ଦନ ଜଣାଇଲେ 5ଟି ସଚିବ। ନୂଆବର୍ଷରେ ଜଗା ଦୁଆରୁ ଦିନ ଆରମ୍ଭ କଲେ ଲକ୍ଷ ଲକ୍ଷ ଭକ୍ତ। ନୂଆବର୍ଷରେ ନୂଆ ସଂକଳ୍ପ, ନୂଆ ଟାର୍ଗେଟ। ପଦମପୁରକୁ ମିଳିବ ଜିଲ୍ଲା ମାନ୍ୟତା। ଉପନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପୂରଣ ପାଇଁ ଖୁବ୍ଶୀଘ୍ର ପ୍ରକ୍ରିୟା। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ତ୍ୱରାନ୍ୱିତ ହେବ ଜମି ହସ୍ତାନ୍ତର, ନୂଆ ରାଜସ୍ୱ ଗ୍ରାମ ସୃଷ୍ଟି ପ୍ରକ୍ରିୟା। ରାଜ୍ୟର ସାମଗ୍ରିକ ବିକାଶକୁ ଆଗକୁ ନେବା ଲାଗି ମନ୍ତ୍ରୀଙ୍କ ସଂକଳ୍ପ। ବିରୋଧୀ ବିଜେପି, କଂଗ୍ରେସ ବି ରଖିଲେ ଏଜେଣ୍ଡା। ରାଜ୍ୟ ସରକାରଙ୍କୁ 23 ଚ୍ୟାଲେଞ୍ଜ। ହକି ବିଶ୍ୱକପ୍ ବଡ଼ ଆହ୍ୱାନ। ସାମାଜିକ ଆର୍ଥିକ ବିକାଶକୁ ଫୋକସ୍। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ସୁବିଧା ପାଇଁ 50,000 କୋଟି ଟଙ୍କା ବିନିଯୋଗ। ଏବର୍ଷ ସରିବ କଳାହାଣ୍ଡି ମେଡିକାଲ କଲେଜ। ମୁଖ୍ୟ ଶାସନ ସଚିବଙ୍କ ସୂଚନା, ଏପ୍ରିଲରେ ସରିବ ପୁରୀ ପରିକ୍ରମା ପ୍ରକଳ୍ପ। ଲିଙ୍ଗରାଜ ସମଲେଶ୍ୱରୀ ପୀଠ କାମ ସାରିବାକୁ ଟାର୍ଗେଟ। ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ରହସ୍ୟରୁ ହଟିବ ପରଦା। ତୃତୀୟ ଦିନରେ ଗ୍ରାଉଣ୍ଡରେ କ୍ରାଇମବ୍ରାଞ୍ଚର କାରଣ ଖୋଜା। ହୋଟେଲ କର୍ମଚାରୀଙ୍କୁ ଜେରା। ଯାଞ୍ଚ ପାଇଁ ଭୁବନେଶ୍ୱର ଆସିଲା ଶ୍ମଶାନରୁ ସଂଗୃହୀତ ପାଉଁଶ। ପାକସ୍ଥଳୀରୁ ନିଶାଦ୍ରବ୍ୟ ପରି କିଛି ମିଳିଥିବା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ। ଡିଜିପିଙ୍କ ସୂଚନା, ଆବଶ୍ୟକ ପଡ଼ିଲେ ନିଆଯିବ ଇଣ୍ଟରପୋଲ ସହାୟତା। ମହଙ୍ଗା ପଡ଼ିଲା ଅଶ୍ଳୀଳ ଆଚରଣ। ଜୁନିୟର କୋଚ୍ଙ୍କ ଅଭିଯୋଗ ପରେ ଇସ୍ତଫା ଦେଲେ ହରିୟାଣା କ୍ରୀଡ଼ାମନ୍ତ୍ରୀ ସନ୍ଦୀପ ସିଂ। ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡ୍ଡା। ଚଣ୍ଡିଗଡ଼ ପୋଲିସ ଡିଏସ୍ପିଙ୍କ ନେତୃତ୍ୱରେ 3 ଜଣିଆ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଗଠିତ। ସାର୍ଟିଫିକେଟ୍ ଦେବା ବାହାନାରେ କ୍ୟାମ୍ପ ଅଫିସରେ ଦୁର୍ବ୍ୟବହାର କରିଥିବା ଅଭିଯୋଗ। ଷ୍ଟାଡିୟମରେ ମ୍ୟାଚ୍, ବାହାରେ ଜମିବ ରଙ୍ଗୀନ କାର୍ଯ୍ୟକ୍ରମ। ହକି ବିଶ୍ୱକପ୍ ବେଳେ ଭୁବନେଶ୍ୱରରେ ସେଲିବ୍ରେସନର ମାହୋଲ। ଜାନୁଆରୀ 15ରୁ 25 ଯାଏଁ ଚାଲିବ ଡଟ୍ ଫେଷ୍ଟ। ଯୋଗଦେବେ ଉଦିତ ନାରାୟଣ, ଅଲକା ୟାଗ୍ନିକ। ଆୟୋଜନ ହେବ ଅନ୍ତର୍ଜାତୀୟ ଫୁଡ୍ ଫେଷ୍ଟିଭାଲ। ଝୁମିବ ରାଜଧାନୀ, ମତୁଆଲା ହେବେ ରାଜଧାନୀବାସୀ। ଗୋପରେ କଳା କହ୍ନେଇଙ୍କ ବାଲ୍ୟଲୀଳା। ମାଟି ଖାଇ ଖେଳୁଛନ୍ତି ବାଳୁତ କୃଷ୍ଣ। କାଳିୟ ଦଳନ କରି ଭାଙ୍ଗିଲେ କାଳିୟ ନାଗର ଗର୍ବ। ବରଗଡ଼ ଧନୁଯାତ୍ରାର ଷଷ୍ଠ ଦିନରେ ଚଳଚଞ୍ଚଳ ଗୋପପୁର। ଗୋପୀଙ୍କ ବସ୍ତ୍ରହରଣ କଲେ କାହ୍ନା। ମଥୁରାରେ ମହାରାଜ କଂସଙ୍କ ଦିଗ୍ବିଜୟ ଯାତ୍ରା। ରଙ୍ଗସଭା ଆୟୋଜନ ପାଇଁ ନିର୍ଦ୍ଦେଶ। ଧନୁଯାତ୍ରା ପାଇଁ ମନ୍ତ୍ରଣା ଦେଲେ ନାରଦ ମୁନି। ଏବଂ ରଙ୍ଗ ତୁଳିରେ ଲୀଳାମୟଙ୍କ ଲୀଳା। ଚିଲିକା କାଙ୍କଣ ଶିଖରୀରେ ନିମ କାଠରେ ଚିତ୍ରଶିଳ୍ପୀ ଆଙ୍କୁଛନ୍ତି କାଳିଆ ସାଆନ୍ତଙ୍କ ଚିତ୍ର। ଶିଳ୍ପୀର ସ୍ପର୍ଶରେ କାଠ ଗଣ୍ଡିରେ ଜୀବନ୍ତ ହେଉଛି ପୌରାଣିକ ଇତିବୃତ୍ତ। ଗୁପ୍ତ ବ୍ରହ୍ମରେ ପ୍ରଦର୍ଶନ ହେଉଛି ଭାବ ବିନୋଦିଆଙ୍କ ଗୁପ୍ତ ରହଣି ସ୍ଥାନ। ବିଭିନ୍ନ ପଟ୍ଟଚିତ୍ର ଦେଖିବାକୁ ଜମିଛି ଶ୍ରଦ୍ଧାଳୁ ପର୍ଯ୍ୟଟକଙ୍କ ଭିଡ଼।